ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଉଖୁରା ଓ ତରଭା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ, ବିଜେଡି ଯୁବ ନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ପର୍ଯ୍ୟବେକ୍ଷକ ଶଶିଭୂଷଣ ମହାନ୍ତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମରିୟମ ରଇତ, ଜିଲ୍ଲା ବିଜେଡି ସଭାପତି ଶ୍ରୀ ଜଗବନ୍ଧୁ ଦାସ, ରାଜ୍ୟ ସମ୍ପାଦକ ଶ୍ରୀ ମରୁତ ପାଳ, ଆମ ଓଡ଼ିଶା ନବୀନ ଓଡ଼ିଶା ସଂଯୋଜକ ଶ୍ରୀ ୱାଇ ରାମଚନ୍ଦ୍ର ରାଓ, ଜିଲ୍ଲା ବିଜେଡି ଯୁବ ସଭାପତି ଶ୍ରୀ ଶାସନମ ଲିଙ୍ଗରାଜ, ଗୁମ୍ମା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନେମି ମଣ୍ଡଳ, ଏସ୍ଡିସି ସଦସ୍ୟ ମସୁଲନ ରଇତ, ବ୍ଲକ ବିଜେଡି ସଭାପତି ଅଗଷ୍ଟସ ଗମାଙ୍ଗ, ବ୍ଲକ ବିଜେଡି ଯୁବ ସଭାପତି ନୀରଜ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ପାତିମୁଲ କଲୋନୀ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 7 ଲକ୍ଷ, ଲିଙ୍ଗା ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ 5 ଲକ୍ଷ, ପାତିମୁଲ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ 5 ଲକ୍ଷ, ଉପର ଉଖୁରା ଗୋଷ୍ଠୀ କେନ୍ଦ୍ର ଗୃହ ନିର୍ମାଣ ପାଇଁ 7 ଲକ୍ଷ ଅନୁଦାନ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ମଞ୍ଜୁର କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ଏ ସହାୟତା ରାଶି ପ୍ରଦାନ କରିଥିବାରୁ ସମସ୍ତ ଗ୍ରାମବାସୀ ଗଣ ଉପସ୍ଥିତ ଅତିଥିମାନଙ୍କୁ ସମ୍ମାନିତ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିଅଛନ୍ତି।
ଓଡ଼ିଶାକୁ ନେଇକି ପହଞ୍ଚେଇଛନ୍ତି, ଆଉ କିଛି ଆମକୁ ରଖିଦେଇନାହାନ୍ତି। ସେ ସବୁ ପ୍ରକାର ଆମକୁ ଏଠି ଉନ୍ନୟନମୂଳକ ଯୋଜନା କରିଛନ୍ତି। ଆପଣମାନେ ଶୁଣିଥିବେ, ଏଠି ଦିଟା କଲେଜ ବି ଆସି ପହଞ୍ଚିଛି ଆପଣଙ୍କର, ଡିଗ୍ରୀ କଲେଜ ଗୋଟେ, +2 ସାଇନ୍ସ କଲେଜ ବି ଆସୁଛି। ଏଇଟା ଗୋଟେ ଛୋଟ କଥା ନାହିଁ। ଆ ପୂର୍ବରୁ ବହୁତ ଲୋକମାନେ ସେଇଟାକୁ ଚାପି ବସିଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୂଚନାକୁ ଯେତେବେଳେ ଆସିଲା, ସେ ଯଥାଶୀଘ୍ର ଏଟାକୁ ଆପଣମାନଙ୍କୁ ପହଞ୍ଚେଇ ଦେଲେ। ଆପଣମାନେ ଜାଣିଥିବେ, ଆମେ ସ୍ୱାଧୀନତା ହେଲା ପରେ ଆ ପୂର୍ବରୁ କେବେ ହେଲେ ବି ଆମର ଏଠି ବ୍ଲକରେ ଚେୟାରମ୍ୟାନ ହେଇନଥିଲେ। ଆପଣମାନଙ୍କର ଆଶୀର୍ବାଦରୁ, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଆମେ ଏଠି ମ୍ୟାଡାମ ଜଣେ ଚେୟାରମ୍ୟାନ ପାଇଛନ୍ତି, ସେମିତି ଭାଇସ୍ ଚେୟାରମ୍ୟାନ ବି ପାଇଛନ୍ତି। ଏଇଟା ଆପଣମାନେ ଦେଖିଲେ କି ଆମେ ନବୀନ ବାବୁଙ୍କ ସହିତ ଅଛୁ। ଇଏ ସ୍ନେହ ମମତା ଆପଣମାନଙ୍କର ଆଗାମୀ 2024 ଇଲେକ୍ସନରେ ବି ରହିବ ବୋଲି ମୁଁ ଆଶା ରଖୁଛି। ଆଗାମୀ ଦିନରେ ଆମେ ବହୁ ମାତ୍ରାରେ କୁଲୁ ଚିହ୍ନକୁ ଭୋଟ ଦେଇକି ଆମେ ଜିତେଇବା ବୋଲି ମୋର ନିବେଦନ ଆପଣଙ୍କ ପାଖରେ ରହୁଛି।
ତାଙ୍କର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆପଣଙ୍କୁ କୁହାହେଲା। ଆମର ଅବଜର୍ଭର ସାର୍ କହିଲେ ମହିଳାମାନଙ୍କ ପାଇଁ ସ୍ପେଶାଲ ଦୃଷ୍ଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣମାନେ ଜାଣିଥିବେ, ଆପଣମାନଙ୍କର ରେସନ କାର୍ଡର ହେଡ୍ ଅଫ୍ the family ହେଉଛି ମହିଳା। ଆପଣଙ୍କର ହେଲ୍ଥ କାର୍ଡର ହେଡ୍ ଅଫ୍ the family ହେଉଛି ମହିଳା। ଆପଣଙ୍କର ଯେକୌଣସି କାର୍ଯ୍ୟକ୍ରମର ମହିଳାମାନଙ୍କୁ ଅଗ୍ରାଧିକାର ଦିଆହେଉଛି ଏବଂ ସାରା ଓଡ଼ିଶାରେ 70 ଲକ୍ଷ ମହିଳାମାନଙ୍କୁ ତାଙ୍କର ସଶକ୍ତିକରଣ ପାଇଁ SHG ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଉଛି। ଆମର ଗଜପତି ଜିଲ୍ଲା ପାଇଁ 31 କୋଟି ଟଙ୍କା ବଜେଟ୍ ହେଇଛି। ସେ ବଜେଟରେ ବିଭିନ୍ନ ପ୍ରକାର ଆପଣମାନଙ୍କର ଆକ୍ଟିଭିଟିସ୍ ହେଉଛି। ଆପଣମାନେ ଜାଣିଥିବେ, hybrid crop, high value crop ଏବଂ ଆପଣମାନଙ୍କର ମାଛ ଚାଷ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣମାନଙ୍କର ଆର୍ଥିକ ଉନ୍ନତି ପାଇଁ କରାହେଉଛି। ତାପରେ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହେ, 4.5 କୋଟି ଲୋକ ମୋର ନିଜ ପରିବାର। ସେ ପରିବାରକୁ ଯାହା ଦରକାର ସେଟା ସେ ଦଉଛନ୍ତି।
ସେପଟର ପ୍ରୋଗ୍ରାମ ଦେଖିବେ, ଗୋଟେ ପ୍ରୋଗ୍ରାମ ଆମର ଯୁବ ନେତା, ଯୁବ ସଭାପତି ଯାଇଛି, ମରିୟମ ଆମର ଯୋଉ ଯାଇଛି, ମରିୟମ ମ୍ୟାଡାମ ଆମର SDC ଅଧ୍ୟକ୍ଷ। ଆପଣଙ୍କର ପାଣିଗଣ୍ଡା, ଆଲିଗଣ୍ଡାଠୁ ଗଡରମାଠୁ ଧରିକି ଯୋଉ ପ୍ରୋଗ୍ରାମ ଗୁଡାକ ଆମର ହଉଛି, ସେଇ ପ୍ରୋଗ୍ରାମ ତୁଳନାରେ ଏଇ ପ୍ରୋଗ୍ରାମ ପୁରା ଜିରୋ। ଗୋଟେ କଥା ମୁଁ କହିବି, ଆଜି ଯଦି ଆଦିବାସୀ ଲୋକକୁ ଭଲ ପାଉଛନ୍ତି, ସେ କେହି ନୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଜଣେ ମାତ୍ର। ଆପଣ ଚିନ୍ତା କରନ୍ତୁ, ସୌର ଭାଷାକୁ ମର୍ଯ୍ୟାଦା ଦେବା ବ୍ୟକ୍ତି କିଏ? ସେ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯୋଉ ପଇସା ଆପଣଙ୍କୁ ଦେଇଛନ୍ତି, ଯୋଉ ଜାଗାରେ ଆଜି ଉଦ୍ଘାଟନ କରିବାକୁ ଆସିଛନ୍ତି, ସେ କିଏ? ଶ୍ରୀଯୁକ୍ତ ପାଣ୍ଡିଆନ ସାର୍, ଭି.କେ. ପାଣ୍ଡିଆନ।
ଆଉ ସବୁଥିରେ ମା ଭଉଣୀମାନଙ୍କୁ ହିଁ ଅଗ୍ରାଧିକାର ଦିଆଯିବ। ମୋ ପୂର୍ବରୁ ବହୁତ ବକ୍ତା ଆପଣମାନଙ୍କୁ ସୌରା ଭାଷାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ କାର୍ଯ୍ୟକ୍ରମ ବିଷୟରେ କହିଲେ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚେଇବାର ଦାୟିତ୍ୱ ହେଲା ଆମମାନଙ୍କର, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି ଲୋକମାନଙ୍କ ପାଇଁ ଏବଂ ପ୍ରତି ଘରର, ଆପଣମାନେ ସମସ୍ତେ ଜାଣିଥିବେ ଯେ 4.5 କୋଟି ଓଡ଼ିଆ, ଯେତେ ଗୁଡ଼ିଏ ଘର ଅଛି, ପରିବାର ଅଛି, ସବୁ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିଛି ନା କିଛି ସୁଯୋଗ।
କାର୍ଯ୍ୟକ୍ରମ ଲାଭ ପାଉଛନ୍ତି। ଏବଂ ଆଜି ଏଇ ଯୋଉ ଆମର ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏଇ ଗୁମ୍ମା ବ୍ଲକର 20 ଗୋଟି ପଞ୍ଚାୟତକୁ ପ୍ରାୟ 10 କୋଟି ଟଙ୍କା, 10 କୋଟି ଟଙ୍କା ଏଇ ଗୁମ୍ମା ବ୍ଲକକୁ ଦେଇଛନ୍ତି। ଆପଣମାନେ କେବେ ହେଲେ ଶୁଣିନଥିବେ, ଆମେ ସମସ୍ତେ ଜାଣିଛେ, କେବେ ହେଲେ ଗୋଟେ ପଞ୍ଚାୟତକୁ 50 ଲକ୍ଷ 5 ବର୍ଷରେ ଆସେନି। ଗୋଟେ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଓଡ଼ିଶାର ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଏବଂ ଏଇ କଲୋନୀ, ପି କଲୋନୀ ଗ୍ରାମକୁ ଦେଇଛନ୍ତି 7 ଲକ୍ଷ ଟଙ୍କା ଆପଣଙ୍କର ଏଇ ଗାଁର ଉନ୍ନତି ପାଇଁ।
ଗୁମ୍ମାରୁ ନୀରଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।